ଜୀବନ ଆଉ ଯନ୍ତ୍ରଣାର ଅବୁଝା ଯୁକ୍ତାକ୍ଷର। ଛାତି ଭିତରେ ରୁନ୍ଧି ହେଇ ରହିଥିବା ମୁଠାଏ ସ୍ମୃତି ମୋ ନିଶ୍ୱାସରେ ପ୍ରଶ୍ୱାସରେ ସାରା ରାତି ସାରା ଦିନ। ଯେବେ ବି ମୁଁ ଖୁସି ହୁଏ ଆଉ ଦୁଃଖୀ ହୁଏ, ଈଶ୍ୱରଙ୍କଠୁ ଅଧିକ ମନେ ପଡ଼ ତୁମେ। ତୁମେ ସୃଷ୍ଟିର ବିଶାଳ ଅନୁଭବ, ଅବ୍ୟକ୍ତ ଶବ୍ଦର ଦୁଇଟି ଅକ୍ଷର। ତୁମ ଆଶିଷର ମୂଲ୍ୟାଙ୍କନ ସତରେ ଅସମ୍ଭବ। ତୁମେ ସ୍ରଷ୍ଟା ଆଉ ମୁଁ ତୁମର ସୃଷ୍ଟି। ନମସ୍କାର, ମୋ ଡାଏରୀ ମୋ ଘରର ସପ୍ତମ ଏପିସୋଡ଼କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜାଣେନା ଏମିତି କାହିଁକି ହୁଏ, ଉଲ୍ଲାସରେ ଆବେଗରେ ଗୁଡ଼େଇ ତୁଡ଼େଇ ହେଇ ତୁମର ସେ ସବୁ ସ୍ମୃତି ମନ ଭିତରକୁ ଧସେଇ ହେଇ ପଶି ଆସେ। 2015, Goregaon, Mumbai, around 12:30। ମୁଁ ଅଫିସ୍ କାମରେ ବହୁତ ବ୍ୟସ୍ତ ଥିଲି। ବୋଉ ମୋତେ ଫୋନ୍ କରିଥିଲେ। ଫୋନ୍ଟା ସାଇଲେଣ୍ଟରେ ଥିଲା, ଜାଣିପାରିଲିନି। 2 ଘଣ୍ଟା ପରେ ଲଞ୍ଚ ଟାଇମ୍ରେ ଦେଖିଲି ବୋଉଙ୍କର 15ଟା ମିସ୍ କଲ୍। ଆଉ ଲଞ୍ଚ କରିବି କ'ଣ, ବୋଉଙ୍କୁ କଲ୍ ବ୍ୟାକ୍ କଲି। ହ୍ୟାଲୋ ଶବ୍ଦକୁ ଅପେକ୍ଷା ନକରି ସେ କହିଲେ, ଧନଲୋ, ଆଜି ସନ୍ଧ୍ୟାବେଳେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେବି, 10 ଦିନ ରହିବି ବୋଧେ। ବୋଉ ପ୍ରଥମ ଥର ଲାଗି ଘର ଛାଡ଼ି ଏତେ ଦିନ କେଉଁଠି ରହିବାକୁ ଯାଉଥିଲେ। ଭାରି ନିରାଶିଆ ସ୍ୱରରେ କହିଲେ, ଭାଇନା ସବୁ ଆରେଞ୍ଜମେଣ୍ଟ କରିଦେଇଛି, ହେଲେ ତୁ ତ ଜାଣିଛୁ ତା କଥା, ପଇସା ଗୁଡ଼ା ପାଣି ଭଳିଆ ବୁହେଇଦେବ। ତୋ ଛଡ଼ା ଏ ହସ୍ପିଟାଲ କାମ ଆଉ କେହି ସମ୍ଭାଳି ପାରିବେନି। ଆହୁରି କେତେ କଥା କ'ଣ କହୁଥିଲେ। ମୁଁ କଥାଟା କାଟି କହିଲି, ହଉ ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ଆଜି 8ଟା ସୁଦ୍ଧା ହସ୍ପିଟାଲରେ ଯାଇ ପହଞ୍ଚିଯିବି। ଥକ୍କା ହେଇ ମୁଁ ଅଫିସ୍ ଚେୟାର ଉପରେ ବସି ପଡ଼ିଲି ଆଉ ଭାବୁଥିଲି, ବୋଉ, ତୁମର ମୋ ଉପରେ ଏତେ ଭରସା, ଆଗରୁ କେବେ ବି କହିନ କାହିଁକି? ସବୁବେଳେ ତ ମୋ ପୁଅ ମୋ ପୁଅ। ମୁଁ ଯେବେ ବି ତାଙ୍କୁ କୁହେ ଘର କଥା ମନେ ପଡ଼ୁଛି ବୋଉ, ମୁଁ ଘରକୁ ଯିବି, ମୋତେ ତାଗିଦ କରି କୁହ, ନା ନା, ଜୋଇଁ ଆଉ ପୁଅଙ୍କ କଥା କିଏ ବୁଝିବ, ତୋ ଘର ତୁ ସମ୍ଭାଳ, ଆମେ ଏଠି ସମସ୍ତେ ଭଲରେ ଅଛୁ। ଫୋନ୍ର ଘଣ୍ଟି ପୁଣି ବାଜିଲା। ମୁଁ ଚମକିକି ଫୋନ୍ ଆଡ଼େ ଦେଖିଲି, ଇଏ କଲ୍ କରିଥିଲେ। ମୁଁ ଫୋନ୍ ରିସିଭ୍ କରି ଆଙ୍କୁ ସବୁ କଥା କହିଲି। ସିଏ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳର ଫ୍ଲାଇଟ୍ରେ ବୁକିଂ କରିଦେଲେ। ଇଭିନିଂ 7:30 ଭୁବନେଶ୍ୱରରେ ଫ୍ଲାଇଟ୍ ଲ୍ୟାଣ୍ଡ କଲା। ମୁଁ କାହାରିକି ବି କହିନଥିଲି କି ମୁଁ କଟକ ଆସୁଛି ବୋଲି। ଟ୍ୟାକ୍ସି ବୁକ୍ କଲି ଆଉ ବୋଉଙ୍କୁ କଲ୍ କଲି। ସେ ପୁରା କୋହଭରା ସ୍ୱରରେ କହିଲେ, ହଁ କହ, ଜୋଇଁଙ୍କୁ ପଚାରିଲୁ ତୁ ଆସିବୁ? ମୁଁ କହିଲି, ତୁମେ ଏବେ କେଉଁଠି? ସେ କହିଲେ, ହସ୍ପିଟାଲର କ୍ୟାବିନରେ। ଭାଇନା ରାକା ଆଉ ଇଲୁ ମିଶିକି କ୍ୟାବିନ୍ ପୁରା ସଫା କରିଦେଇଛନ୍ତି, ଆମ ଗଦି ବି ଚେଞ୍ଜ କରିଦେଇଛନ୍ତି। ଆଜି ତ ଭାଇନା ଏଇଠି ରହିବ ମୋ ସାଙ୍ଗରେ। ଜାଣିଲୁ, ଛୁଆଟା ମୋର ମୋ ଲାଗି ଭାରି ହନ୍ତସନ୍ତ ହେଉଛି, ତା ବେପାର ବଣିଜ ସବୁ ବନ୍ଦ। କହୁ କହୁ କାନ୍ଦି ପକେଇଲେ। ମୁଁ ହସିକି କହିଲି, ଲୁହ ପୋଛ ଆଗ, ମୁଁ ହସ୍ପିଟାଲରେ ଅଧଘଣ୍ଟାରେ ପହଞ୍ଚିବି। ମୋତେ କ୍ୟାବିନ୍ ନମ୍ବରଟା ମେସେଜ୍ କରିଦେଲ, ତୁମ ପୁଅକୁ ମୁଁ ମୋଟେ ହଇରାଣ ହେବାକୁ ଦେବିନି।
କହି ଫୋନ୍ କାଟିଲି। ହସ୍ପିଟାଲ ବାହାରେ ଟ୍ୟାକ୍ସିରୁ ଟ୍ରଲି ବ୍ୟାଗ୍ଟା ଟାଣି ଟାଣି ଏଣ୍ଟ୍ରାନ୍ସ ଆଡ଼କୁ ଗଲି। ବୋଉ ହସ୍ପିଟାଲର ଏଣ୍ଟ୍ରାନ୍ସ ସାମ୍ନାରେ ଠିଆ ହେଇଥାନ୍ତି, ସତେ କି ମୁଁ ଘରକୁ ଆସୁଛି। ମୋତେ ସେ କୁଣ୍ଢେଇ ପକେଇଲେ। ମୋ ହାତରୁ ବ୍ୟାଗ୍ଟା ନେଇ ଟାଣି ଟାଣି ଆଗକୁ ଆଗକୁ ଗଲେ। ମୁଁ ତାଙ୍କ ମନକୁ ହାଲକା କରିବା ପାଇଁ କହିଲି, ତୁମେ ତ ମୋଟେ ରୋଗୀ ଭଳିଆ ଦେଖାଯାଉନ। ଏଠି ଆମ ଦୁଇ ଜଣଙ୍କୁ ଯିଏ ବି ଦେଖିବ ସେ କନଫ୍ୟୁଜ୍ ହେଇଯିବ ରୋଗୀ କିଏ ବୋଲି। କେତେ କ'ଣ ବର୍ଡ଼ର ବର୍ଡ଼ର ହେଇ ସେ କେବିନ୍ ଆଡ଼େ ମୋତେ ନେଇଗଲେ। ଆଉ ରାକାକୁ କହିଲେ, ଗଲୁ ଗଲୁ, କ'ଣ ଟିକେ ଖାଇବାକୁ ଟୁକୁ ପାଇଁ ନେଇ ଆସିବୁ, ଆଉ ଟୁକୁକୁ ଖାଇବାକୁ ଦେଇ ତୁମେ ଦୁଇ ଜଣ ଘରକୁ ପଳାଅ, ନନା ଆଉ ଲୁବୁ ଏକୁଟିଆ ଅଛନ୍ତି। ମୁଁ ମନେ ମନେ ଭାବୁଥିଲି, ନନା, ଲୁବୁ ଆଉ ଭାଉଜ ତିନି ଜଣ ତ ଘରେ ଅଛନ୍ତି, ପୁଣି ଏକୁଟିଆ କିଏ ହେଲା? ଆଉ ଖାଲି ବୋଉଙ୍କୁ ଦେଖି ହସୁଥିଲି। ଭାଇନା ଆଉ ରାକା ଘରକୁ ପଳେଇଲେ। 5-10 ମିନିଟ୍ ପରେ ରାକା ପୁଣି ଥରେ ଦୌଡ଼ିକି ଆସିଲା, କେବିନ୍ର କବାଟ ବାଡ଼େଇଲା, କହିଲା, ନାନୀ, ଇଲୁର ନମ୍ବରଟା ରଖିଥାଅ, ଯେମିତି ଉଠିବ ତାକୁ କଲ୍ କରିଦେବ, ସେ ତୁମ ଲାଗି ଚା ନେଇ ଆସିଯିବ। ରାକା ଆଉ ଇଲୁ ମୋ ରକ୍ତର ଭାଇ ନହେଲେ ବି ମୋତେ ସେମାନେ ନିଜ ଭଉଣୀଠୁ ବି ଅଧିକା ଭଲ ପାଆନ୍ତି। ରାତି 10:30 ହେଇଛି କି ନାହିଁ, ବୋଉ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ। ମୁଁ ମୋ ବେଡ଼୍ ଉପରେ ଶୋଇ ତାଙ୍କୁ ଏକାଲୟରେ ଦେଖୁଥିଲି, ତାଙ୍କ ଘୁଙ୍ଗୁଡ଼ିକୁ ଶୁଣୁଥିଲି। କେତେ ସୁଇଟ୍, ପୁରା ପେଁକାଳି ଭଳିଆ। ଆଉ ଭାବୁଥିଲି, ବୋଉ ସାରା ଜୀବନ ଆମମାନଙ୍କୁ ସମ୍ଭାଳି ସମ୍ଭାଳି ଶେଷରେ ଥକି ପଡ଼ିଛ ନା? ଆଖି ଦୁଇଟା ବଡ଼ ବଡ଼ କରି ଚିତ୍ ହେଇ ଶୋଇପଡ଼ିଲି। ଏସି ବନ୍ଦ କରିଦେଲି। ବାହାରେ ଟିକେ ଟିକେ ବର୍ଷା ହେଉଥିଲା ଆଉ ମୁଁ ସ୍ୱପ୍ନ ଦେଖିଲା ଭଳିଆ ଭାବୁଥିଲି, କାଶ କାଶ କିଏ ଫେରେଇ ଦିଅନ୍ତା ମୋ ପିଲାବେଳ। ଆଜି କାହିଁକି ପୁଣି ବର୍ଷାରେ ଓଦା ହେବାକୁ ଇଚ୍ଛା ହେଉଛି। ଭାଇନା ସାଙ୍ଗରେ ଦାଣ୍ଡରେ କାଦୁଅରେ ଲୋଟପୋଟ ହେଇ ଖେଳିବାକୁ ଇଚ୍ଛା ହେଉଛି। ବୋଉଙ୍କଠୁ ଖୁବ୍ ମାଡ଼ ଖାଇବାକୁ ଇଚ୍ଛା ହେଉଛି। ବେଡ଼୍ରେ ଉଠିକି ବସି ପଡ଼ିଲି, ଡାଏରୀଟା କାଢ଼ିଲି। ଆଜି କାହିଁକି ଡାଏରୀ ଲେଖିବାକୁ ଇଚ୍ଛା ହେଉନି, ପଢ଼ିବାକୁ ଇଚ୍ଛା ହେଉଛି। ସିଏ ବି ପୁଣି ଥରେ ମୂଳରୁ। 1990, Jagatsinghpur. Self transformation, self realization, ଏଇସବୁ ଓଜନଦାରିଆ ଶବ୍ଦର ମାନେ ଏବେ ବୁଝି ହେଉଛି। ହେଲେ ସେତେବେଳେ ତ ମୁଁ ବହୁତ ଛୁଆଟେ, ମାତ୍ର ଚତୁର୍ଥରେ ପଢ଼ୁଥିଲି। ଆଉ ମୋତେ ପୁଣି ଥରେ ବ୍ୟାକ୍ ଟୁ ଫର୍ମ ଆସିବାର ଥିଲା। ସେଥିଲାଗି ଖୁଚୁରା ମୁଚୁରା ଚେଷ୍ଟା ନୁହେଁ, ପୁରା ଦୃଢ଼ ସଂକଳ୍ପର ଦରକାର ଥିଲା। କମ୍ପିଟିସନ୍ ବହୁତ ଟଫ୍। ମୋର ଯେତେ ଦୂର ମନେ ପଡ଼େ, ମୁଁ ନିଜକୁ ସଜାଡ଼ିବା ଲାଗି ବହୁତ ସମୟ, ବହୁତ ସମୟ ଏକୁଟିଆ ରହୁଥିଲି। ଭାଇନାର ବଡ଼ ସାଇକେଲଟେ ଧରି ସନ୍ଧ୍ୟାବେଳେ ନଈକୂଳର ରାସ୍ତାରେ ସାଇଁ ସାଇଁ ଚଲେଇ ବୁଲୁଥିଲି। ଆଉ ମୋ ଭିତରେ ଆରମ୍ଭ ହୋଇଯାଇଥିଲା ଗୋଟେ ଅସାଧାରଣ ଝଡ଼। ଯୋଡ଼କୂଳ ଓସ୍ତ ଗଛ, ତା ମୂଳରେ ଘଣ୍ଟା ଘଣ୍ଟା ଧରି ବସୁଥିଲି। ଆଖି ବନ୍ଦ କରି ସୂର୍ଯ୍ୟାସ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲି। ହାଲକାଏ ପବନ ମୋତେ ଯେତେ ପର୍ଯ୍ୟନ୍ତ ଘରକୁ ଯିବାକୁ ଇସାରା ନ କରିଛି, ସେତେ ପର୍ଯ୍ୟନ୍ତ ମୁଁ ସେଇଠି ଚୁପ୍ ହେଇ ବସୁଥିଲି। ଆଉ ବହୁତ କିଛି ପ୍ରଶ୍ନ ପଚାରୁଥିଲି ନିଜେ ନିଜକୁ। ଆଉ ଉତ୍ତରରେ ସତେ ଯେମିତି ମୋତେ କିଏ କହୁଥିଲା, ଆଗକୁ ମାଡ଼ିଯା, ଧସେଇ ହେଇ ପଶିଯା, କାହାକୁ ଅପେକ୍ଷା କରନି।
ଶବ୍ଦବାଣର ଚକ୍ରବ୍ୟୁହରେ ପଶନି। କାଲି ଯେମିତି ଥିଲା, ଆଜି ଠିକ୍ ସେମିତି ଅଛି। ଜିଦ୍ରୁ ଯୁଦ୍ଧ। ସଫଳତା ତୋ ଲାଗି ଆଗରେ ଅପେକ୍ଷା କରିଛି।